ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସ୍ପେଶାଲ ମୁଁ ଆପଣଙ୍କୁ କ୍ଷୀର ଗଇଁଠା ଦେଖେଇବି, କିନ୍ତୁ ଅପରାଜିତା ଫୁଲର ଫ୍ଲେଭରରେ ମୁଁ କରିବି ଜନ୍ତୁଣିଟା। ଅପରାଜିତା ଫୁଲର ଭୁଣ୍ଡିକି ଛଡ଼େଇକି ଭଲସେ ସବୁର ଗୋଟେ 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 ସବୁ ଛଡ଼େଇ ଦେବେ। ଛଡ଼େଇ ଦେଇକି ସେ ଅପରାଜିତା ଫୁଲକୁ କିଛି ଗୋଟେ ପାଣିରେ ବସେଇବେ। ବସେଇକି ତାକୁ ଟିକେ ସିଝିବା ପାଇଁ ଦେବେ। ଫୁଟିବ ହେଲେ ସେ ପୁରା କଲର୍ ଚେଞ୍ଜ ହେଇଯିବ, ପୁରା ଭଲସେ ସିଝିଯିବ। ତାକୁ ଗୋଟେ ଜାଗାକୁ ଓଜାଡ଼ି ଦେବେ, ଛାଙ୍କି ଦେବେ। ତାକୁ ଛାଙ୍କି ଦେଇକି ଗୋଟେ କଢ଼େଇ ବସେଇବେ। ସେ କଢ଼େଇରେ ସେ ପାଣିଟାକୁ ଦେଇଦେବେ। ପାଣିଟା ଯେମିତି ଟିକେ ଫୁଟିବ, ଟିକେ ଲୁଣ ଦେବେ। ତାପରେ ସେ ଜନ୍ତୁଣି ଅନୁସାରେ ଚିନି ଦେବେ, ପୁରା ଅଳ୍ପ ଚିନି ଦେବେ, ଜନ୍ତୁଣିଟା ଯେମିତି ଗୋଟେ ତା'ର ଖାର ଅଂଶ କଟିବା ପାଇଁ ଅଳ୍ପ ଟିକେ ଦେବେ। ଚିନି ଟିକେ ଦେବେ। ଚିନି ଦେଇକି ପୁଣି ଟିକେ ଗୋଳେଇବେ। ସେ ଟିକେ ଭଲସେ ଫୁଟିବ। ଭଲସେ ଫୁଟିବା ପାଇଁ ଦେବେ। ଚିନି ଲୁଣ ପକାଇ ସାରି ଫୁଟିବାକୁ ଦେବେ। ତାପରେ ସୁଜିଟାକୁ ଆସ୍ତେ ଆସ୍ତେ କରି ପକାଇବେ, ଯେମିତି ବିଣ୍ଡା ନ ହେବ ସୁଜିଟା। ଜନ୍ତୁଣିଟା ବିଣ୍ଡା ହେଲେ ଭଲ ପିଠାଟା ଭଲ ହୁଏ ନା, ପୁଣି ଗଇଁଠା ହେବ, ମଣ୍ଡା ପିଠା ବି ନୁହେଁ। ତାକୁ ଭଲସେ ଜନ୍ତିବା ପାଇଁ ଦେବେ। ଟିକେ ହାଲକା ତେଲ ପକାଇଲେ ବି ଭଲ ବିଣ୍ଡା ହୁଏ ନା, କିନ୍ତୁ ତେଲ ଆମର ପଡ଼ିନି, ଖାଲି ସେମିତି ହେଇଛି। ତାକୁ ଭଲସେ ଜନ୍ତିବେ। ଜନ୍ତି ସାରିକି ଗୋଟେ ଜାଗାକୁ କାଢ଼ିକି ଭଲସେ ଚିକଣ ଭାବେ କରିକି, ଟିକେ ପାଣି ହାତ ହେଇକି ଭଲସେ ପୁରା ଚିକଣ ଭାବେ ତାକୁ ଭଲସେ ଚକୁଟି ଦେବେ। ଚକୁଟି ଦେଇକି ଗୋଟେ ଗୋଟେ ଛୋଟ ଛୋଟ ଡିଜାଇନ୍ ଯେ ଯେମିତି କରିପାରିବ, ଆମେ ଯେତିକି ଡିଜାଇନ୍ ଜାଣିଛୁ କରିଛୁ। ଏଇ ଯେଉଁ ଗୋଲ ଗୋଲ ଡିଜାଇନ୍ ଦେଇ କେମିତି କରୁଛନ୍ତି, ଆମେ ଖରିକା ପଛରେ ଟିକେ ଟିକେ ଖାଲି ଦାଗ ଦେଇ ଦେଇଛୁ। ସେମିତି ବି ଚାହିଁଲେ କରିପାରିବେ। ଯିଏ ଯେମିତି ଡିଜାଇନ୍ ଚାହିଁବ କରିପାରିବ। ଗୋଲ ଏମିତି ଗୋଟେ ଚାରି ପାଞ୍ଚଟା କଲା ପରେ ତାପରେ ସବୁ ଗୋଲ ଗୋଲ କରିଦେଲୁ। ସେଇଟା ବହୁତ ଇଜି ହେଲା। ଗୋଲ ଗୋଲ କରି ଥୋଇଦେଲୁ। ଚାରି ପାଞ୍ଚଟା ଡିଜାଇନ୍ କେବଳ କରିଛୁ, ଆଉ ସବୁ ଗୋଲ କରିଦେଲୁ, ବାସ୍ ହେଇଗଲା। ତାପରେ ଏ ହେଇଗଲା ପରେ କଢ଼େଇ ବସେଇବ, ପୁଣି କ୍ଷୀର ଗରମ କରିବେ। କ୍ଷୀରଟା ଭଲସେ ଫୁଟିବା ପାଇଁ ଦେବେ। କ୍ଷୀର ଯେତେବେଳେ ଭଲସେ ଫୁଟିବ ପୁରା, ଚିନି ଦେବେ। ଚିନି ଦେବେ ଯେତିକି ଆମର କ୍ଷୀର ଦିଆହେଇଥିବ, ଯିଏ ଯେଉଁ ଅନୁପାତରେ ମିଠା ଖାଇବ ସେ ଅନୁସାରେ ଚିନି ଦେବେ, କାହିଁକିନା ସୁପ୍ର ମିଠାଟା ସମସ୍ତଙ୍କୁ ଭଲ ଲାଗେ ନା ବେଶୀ ମିଠା ହେଲେ। ଆମେ ଅଳ୍ପ ଚିନି ଦେଲୁ, ଆମକୁ ଅଳ୍ପ ମିଠା ପସନ୍ଦ ଦେଲୁ, କାହିଁକିନା ଜନ୍ତୁଣିରେ ବି ଚିନି ପଡ଼ିଛି, ସେ ବି ଅଳ୍ପ ଚିନି ଦେଲୁ। ତାପରେ କ'ଣ କରିବେ? ସେ ପିଠା ଗୋଟେ ଗୋଟେ ପକାଇବେ, ଯେଉଁ ଗୋଲ ଗୋଲ କରିଥିବେ। ଏପଟରେ ପକାଉଥିବେ, ଆଉ ଗୋଟେ ହାତରେ ଗୋଳଉଥିବେ, ନହେଲେ ଲାଗିଯିବ। ତ ଦେଇ ଆମର ପକାଇଲେ, ମୁଁ ଏପଟରେ ଗୋଳେଇଲି, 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 ସେ ପୁରା ଫୁଟିଲା ଭଲ ମଜାରେ। ପିଠାଟା ତ ସିଝି ଯାଇଥିବ ଜନ୍ତୁଣିରେ, କିନ୍ତୁ କ୍ଷୀରଟା ତା ଭିତରକୁ ପଶିବା ପାଇଁ ସେଥିରେ ଫୁଟିବାକୁ ଦେବେ। ପ୍ରାୟତଃ 15-20 ମିନିଟ୍ ଖଣ୍ଡ ସେ କ୍ଷୀରରେ ସେ ଯେଉଁ ପିଠାଟାକୁ ପୁରା ଫୁଟିବା ପାଇଁ ଦେବେ। ଭଲସେ ହେଇଗଲା ପରେ ତୁମେ ନଡ଼ିଆ ଖଣ୍ଡ ଖଣ୍ଡ କରି ପକାଇ ପାରିବ, ଏଥିରେ ପକାଇ ପାରିବ, ଟେଷ୍ଟ ଲାଗିବ। ଆଲମଣ୍ଡ ବି ପକାଇ ପାରିବ। ମୁଁ ନଡ଼ିଆ କୋରି ନଥିଲି, ଆଉ ପକାଇଲିନି, କି ଆଲମଣ୍ଡ ବି ନଥିଲା, ପକାଇ ନଥିଲି। ଆଲମଣ୍ଡ ଥିଲା, କିନ୍ତୁ ପକାଇବାକୁ ମନେ ନାହିଁ, ତ ସେଇପାଇଁ ଟିକେ ଗୁଜୁରାତି ପକାଇଦେଲି। ତାପରେ କାଢ଼ିକି ଖାଇଲି, ବହୁତ ଟେଷ୍ଟ ହେଇଥିଲା, କିନ୍ତୁ ମିଠା ବି ବହୁତ ହାଲକା ହେଇଥିଲା ଯେତିକି।